ନମସ୍କାର, ସୋନମ କିଚେନକୁ ସ୍ୱାଗତ। ପ୍ରଥମେ ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ରଜ ସ୍ପେଶାଲ ଚାଉଳରେ ତିଆରି ପୋଡ଼ ପିଠା କରିକି ବତେଇବି। ଏଇ ଦେଖନ୍ତୁ, ହାତକୁ କେତେ ନରମ ଲାଗୁଛି। ଏହି ପ୍ରକାର ପୋଡ଼ ପିଠା ବନେଇକି ଆପଣମାନେ ଘରେ ନିଜେ ଖାଆନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ଖାଇକରି ଏନ୍ଜୟ କରନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଅରୁଆ ଚାଉଳ 1 କେଜି ନେଇଛି। ଆକୁ ବତୁରେଇ କରି ଗୋଟେ ରାତି ରଖିଦେଇଥିଲି। ଆପଣ 8-9 ଘଣ୍ଟା ବତୁରେଇ କରି ରଖିପାରିବେ। ଏବେ ଆକୁ ଗ୍ରାଇଣ୍ଡରରେ ଜାର୍ରେ ଦେଇଦେବି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଏହାର ପେଷ୍ଟ ବନେଇଦେବି। ଏଇ ଦେଖନ୍ତୁ, ଚାଉଳ ଜନ୍ତୁଣିଟି ଆମର ହେଇଯାଇଛି। ହାତକୁ କେତେ ପଲିସ ଲାଗୁଛି। ତ ଏବେ ଗ୍ୟାସରେ କରେଇ ବସେଇ ଦେଇଛି। ଏଥିରେ ଏଇ ଗୁଡ଼ ଦେଇଦେବି। ଅଧିକ ଗୁଡ଼ ଦେବେ, ପିଠାଟି ମିଠା ଲାଗିଲେ ଖାଇବା ପାଇଁ ଭଲ ଲାଗିବ। ଅଳ୍ପ ପାଣି ଦେଇ ୟାକୁ ମେଲ୍ଟ କରିଦେବି। ଏ ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ୟାକୁ ଏବେ ଗୋଟେ ଚା ଛଙ୍କାରେ ଗୋଟେ ପାତ୍ରକୁ ଛାଣି ଆଣିବି। ଗୁଡ଼କୁ ଏମିତି ଛାଣି କରି ଦେବା ଦ୍ୱାରା ଏହାର ଖଦଡ଼ ଅଂଶ ଗୁଡ଼ିକ ବାହାରି ଯାଇଥାଏ। ଏ ଦେଖନ୍ତୁ, ଏହାର ଖଦଡ଼ ଅଂଶ ଗୁଡ଼ିକ ବାହାର କରିଦେବି। ଏବେ ପିଠଉରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବି। ଗୋଟେ ଦେଢ଼ ଚାମଚ ଲୁଣ ଦେଇଦେଇଛି। ଆକୁ ଭଲ ଭାବେ ଗୋଳେଇ ଦେବି। ଏବେ ଗୋଲମରିଚ, ଗୁଜୁରାତି, ଅଦା ଆକୁ ଛେଚି କରିଦେବି। ଦୁଇଟି ତେଜପତ୍ର ଏମିତି ଛିଡ଼େଇ କରି ରଖିଛି, ଆକୁ ମଧ୍ୟ ଦେବି। ଏବେ ନନଷ୍ଟିକ୍ କରେଇ ନେଇଛି, ଆକୁ ଏବେ ଗ୍ୟାସରେ ବସେଇ ଦେଇଛି। ଏଇ ଗୁଡ଼କୁ ଏଥିରେ ଏବେ ଦେଇଦେବି। ଟିକେ ଚଲେଇ ଦେବି। ଏବେ ଏଥିରେ କ୍ଷୀର ଦେଇଦେବି। ଆପଣ ଚାହିଁଲେ ପାଣି ଦେଇକି କରିପାରିବେ ପିଠାଟିକୁ। କ୍ଷୀର ଦେବା ଦ୍ୱାରା ପିଠାଟି ବହୁତ ଭଲ ଲାଗିଥାଏ। 2-3 ଚାମଚ ଗୁଆ ଘିଅ ଦେଇଦେବି। ଟିକେ ଚଲେଇ ଦେବି। ଗ୍ୟାସଟିକୁ ମିଡ଼ିୟମ୍ କରି ୟାକୁ ଟିକେ ଫୁଟେଇବା। ଏବେ ଏଥିରେ ଅଦା, ଗୁଜୁରାତି, ଗୋଲମରିଚ ଆକୁ ଛେଚି କରି ରଖିଥିଲି, ଆକୁ ଏବେ ଏଥିରେ ଦେଇଦେବି। ତେଜପତ୍ର ଦୁଇଟି ଛିଡ଼େଇ କରି ରଖିଛି, ଆକୁ ଦେଇଦେବି। ବାଦାମ ମଞ୍ଜିକି ଭାଜି କରି ରଖିଥିଲି, ଆକୁ ଦେଇଦେବି। ନଡ଼ିଆକୁ ଏମିତି କାଟି କରି ରଖିଛି, ଆକୁ ଏଥିରେ ଦେଇଦେବି। ଭଲ ଭାବେ ଚଲେଇ ଦେବି। ଏ ଗୁଡ଼କୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଯେତେ ଫୁଟିବ ପିଠାଟି ଆମର ଭଲ ଲାଗିବ ଖାଇବା ପାଇଁ, ଜନ୍ତୁଣିଟି ଆମର ଠିକ୍ ହେବ। ଏଇ ଦେଖନ୍ତୁ, ଗୋଟେ ହାତରେ ଏଇ ପିଠଉକୁ ଦେବି, ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଗ୍ୟାସଟିକୁ ସିମ୍ କରି କରି ଚଲେଇବେ। ଭଲ ଭାବେ ଚାରି ସାଇଡ଼୍ ଏମିତି ଚଲାଉଥିବି, ବିଲକୁଲ ବି ଚଲା ବନ୍ଦ କରିବେ ନାହିଁ ଯେ ପର୍ଯ୍ୟନ୍ତ ପିଠଉଟି ଆମର ଗାଢ଼ା ନ ହେଇଯାଇଛି ଜନ୍ତୁଣିଟି ଆମର। ଏଇ ଦେଖନ୍ତୁ, ପିଠା ଜନ୍ତୁଣିଟି ଆମର ଗାଢ଼ା ହେଇ ଆସିଲାଣି। ଭଲ ଭାବେ ଚାରି ସାଇଡ଼୍ ବୁଲେଇ କରି ୟାକୁ ଜନ୍ତୁଥିବି। ତ ଏହିପରି ଭାବରେ ଜନ୍ତୁଣିଟି ଆମର ହେଇଥିବ, ତାହେଲେ ପିଠା କରିବା ପାଇଁ ଠିକ୍ ହେବ। ଆକୁ ଏବେ ମୁଁ ତଳକୁ ଓହ୍ଲେଇ ଆଣିଛି। ଏବେ ଆକୁ ଘୋଡ଼େଇ କରି ଗୋଟେ ଘଣ୍ଟା ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଗୋଟେ ଘଣ୍ଟା ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଆଣିଛି, ଗୋଟେ ଥାଳିକୁ। ଏବେ ଘିଅ ହାତ ହେଇ ହେଇ ଆକୁ ଚକଟି ଦେବି ଭଲ ଭାବରେ।
ଏଇ ଦେଖନ୍ତୁ, ଜନ୍ତାଟି ଆମର ଭଲ ଭାବେ ଚକଟି ହେଇଯାଇଛି। ଏବେ ଗ୍ୟାସରେ ଏଇ ନନଷ୍ଟିକ୍ କରେଇକୁ ବସେଇ ଦେଇଛି। ଏଥିରେ ଏଇ କଦଳୀ ପତ୍ରକୁ ସବୁଆଡ଼େ ସେଟ୍ କରିକି ଦେଇଦେବି। ଏଥିରେ ଘିଅ ଚାରି ସାଇଡ଼୍ ବୁଲେଇ ଦେବି। କଦଳୀ ପତ୍ର ଦ୍ୱାରା ପିଠାଟି ଆମର ବହୁତ ବାସ୍ନା ହେଇକି ଭଲ ଲାଗିଥାଏ। ତ କଦଳୀ ପତ୍ରରେ ପିଠା ପଡ଼ିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇ ଦେଖନ୍ତୁ, ଜନ୍ତୁଣିଟି ମୁଁ ପୁରା ସେଟ୍ କରିଦେଇଛି। ଏଥିରେ ନଡ଼ିଆ ଦେଇ ସବୁଆଡ଼େ ଚାପି ଚାପି ସଜେଇ ଦେବି। ୟା ଉପରେ ଟିକେ ଘିଅ ବୁଲେଇ ଦେବି ଏବଂ କଦଳୀ ପତ୍ରକୁ ତା ଉପରେ ସେଟ୍ କରିକି ଦେଇଦେବି ଭଲ ଭାବରେ। ଭଲ ଭାବେ ସେଟ୍ କରିକି କଦଳୀ ପତ୍ରକୁ ଦେଇଦେଇଛି। ୟାକୁ ଘୋଡ଼େଇ କରି ଗ୍ୟାସରେ ବସେଇଦେବି। ହାଇ ଫ୍ଲେମ୍ରେ 5 ମିନିଟ୍ ଏବଂ ସିମ୍ କରି କରି ଗୋଟେ ଘଣ୍ଟା ୟାକୁ ବସେଇଦେବି ଗ୍ୟାସରେ। ଏଇ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି। ପିଠାଟି ଆମର କେତେ ଭଲ ଭାବରେ ପୋଡ଼ି ହେଇଯାଇଛି। ଏ ପତ୍ରକୁ ଏବେ ବାହାର କରିଦେବି। ଏ ପତ୍ରରେ ଟିକେ ପାଣି ଅଂଶ ଲାଗିଛି, ତା ଉପରେ ରହିଯାଇଛି। ପିଠାଟି ଆମର ରହିଗଲେ ଡ୍ରାଏ ହେଇକି ଭଲ ଭାବରେ ହେଇଯିବ। ଏଇ ଦେଖନ୍ତୁ, ପିଠାଟି ଆମର କେତେ ଭଲ ଭାବରେ ପୋଡ଼ି ହେଇଯାଇଛି। ଆକୁ ଗୋଟେ ଥାଳି ଦେଇଦେବି ଏବଂ ଆକୁ ଓଲଟେଇ ଦେବି। କଦଳୀ ପତ୍ରଟି କେତେ ଭଲ ଭାବରେ ବାହାରି ଯାଇଛି ଆମର ପିଠାଟିରୁ। କେତେ ସଫ୍ଟ ଲାଗୁଛି ପିଠାଟି। ଆକୁ କାଟି କରି ଦେଖେଇବି କେତେ ସୁନ୍ଦର ଭାବରେ ପିଠାଟି ଆମର ହେଇଛି। ପିଠାଟି ଥଣ୍ଡା ହେଲା ପରେ କାଟିବେ, କାରଣ ପିଠାଟି ଭାଙ୍ଗିଯିବ। ଏଇ ଦେଖନ୍ତୁ, ପିଠାଟି କେତେ ସଫ୍ଟ ଲାଗୁଛି, କେତେ ଭଲ ଭାବରେ ପୋଡ଼ି ହେଇଯାଇଛି ଦୁଇ ସାଇଡ଼ରୁ। ତ ଏହିପରି ଭାବରେ ପିଠା ବନେଇକି ଆପଣମାନେ ରଜରେ ଖାଆନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଖାଇକରି ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା ଆମର ଏଇ ପୋଡ଼ ପିଠା ରେସିପିଟିକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହାପି ରଜ, ଧନ୍ୟବାଦ।